1,56,000ରୁ ଉର୍ଦ୍ଧ୍ୱ ବ୍ରାଞ୍ଚ ପୋଷ୍ଟ ଅଫିସ ଗୁଡ଼ାକ ଅଛି ରୁରାଲ ଏରିଆରେ ଏବଂ 2,72,000ରୁ ଉର୍ଦ୍ଧ୍ୱ ଆମର ଗ୍ରାମୀଣ ଡାକ ସେବକ ଜିଡ଼ିଏସ୍ କାମ କରୁଛନ୍। ତାର ତୁଳନାରେ ଗ୍ରାମୀଣ ଡାକ ସେବକମାନଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ନି ଦିଆଯିବାର, ଟିଏଡିଏ ନି ମିଲବାର, ମେଡିକାଲ ଆଲାଉନ୍ସ କି ମେଡିକାଲ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଇନଭଲ୍ଭ ନି ହେବାର ଏବଂ ଏଜୁକେସନାଲ ଆଲାଉନ୍ସ ବି ନି ଦେବାର, 180 ଦିନର ଲିଭ୍ ସରେଣ୍ଡର ବି ଦିଆ ନି ଯିବାର, ପେନସନର ବି ସୁବିଧା ନାଇଁ ନ। ଆମର ଜିଡ଼ିଏସ୍ ମାନଙ୍କର ଯେତେ ଦାବି ଅଛେ, ନ୍ୟାଯ୍ୟ ଦାବି ଅଛେ, ଜେନୁଇନ୍ ଡିମାଣ୍ଡ ଅଛି, ସେଇଟାକେ ଫୁଲଫିଲ୍ କରବାର କଥା ଏବଂ ଜିଡ଼ିଏସ୍ ମାନଙ୍କୁ ଠିକ୍ ସରକାରୀ କର୍ମଚାରୀର ମାନ୍ୟତା ଦେଇକରି ତାଙ୍କର ଯାହା ନ୍ୟାଯ୍ୟ ଦାବି ଅଛେ, ଆର୍ଥିକ ସହାୟତା ଦେବାର ଅଛେ, ଫାଇନାନ୍ସିଆଲ ଯାହା ପାଇବାର କଥା ସେମାନେ ଆଲାଉନ୍ସେସ୍ ସେଇଟା ସବୁ ଦେବାର ଲାଗି ସେମାନେ ଦାବି କରିଛନ୍। ଆର୍ ଇ ଦାବି ଯେହେତୁ ଜଷ୍ଟିଫାଏଡ୍ ଦାବି ଏବଂ ସେଥିର୍ଲାଗି ମୁଁ ଆମର ଇ ଦାବିକେ, ଜିଡ଼ିଏସ୍ ମାନଙ୍କର ଦାବିକେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛେଁ ଏବଂ କେନ୍ଦ୍ର ସରକାର କେ ଆପିଲ୍ କରୁଛେଁ ଯେ ତୁରନ୍ତ ଏଇ ଦାବି ପୂରଣ କରନ୍ତୁ।